ଖବରକୁ ଆସିବା। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଅପିଲ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କ୍ୟାମ୍ପସରେ ଗୋଳମାଳ ସ୍ଥିତି ଯୋଗୁଁ କଲେଜ ନିର୍ବାଚନ ବନ୍ଦ କରିବା ପାଇଁ ଦାବି କରିଛି ଅଭିଭାବକ ମହାସଂଘ। ଏଥିପାଇଁ ସଂଘ ପକ୍ଷରୁ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖାଯାଇଛି। ବର୍ତ୍ତମାନ ପରିସ୍ଥିତି ନିର୍ବାଚନ ପରିଚାଳନା ପାଇଁ ଅନୁକୂଳ ନୁହେଁ। ବାଲେଶ୍ୱର ଏଫ୍ଏମ୍ କଲେଜ ସହିତ ବିଜେପି ଏବଂ ବାଣୀବିହାର ସମେତ ଅନ୍ୟ କଲେଜଗୁଡ଼ିକରେ ଘଟିଥିବା ହିଂସା ଏବଂ ଆନ୍ଦୋଳନ ଘଟଣା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରତିଦିନ ଘଟୁଥିବା କ୍ୟାମ୍ପସ ହିଂସା ଏବଂ ରାଜନୈତିକ ଦଳଗୁଡ଼ିକର ପ୍ରଭେଦ ଚିନ୍ତାର ବିଷୟ, ଯାହାର ସମସ୍ୟାର ସମାଧାନ କରାଯିବା ଦରକାର। ରାଜନୈତିକ ଦଳ ତାଙ୍କର ଦଳୀୟ ସ୍ୱାର୍ଥ ହାସଲ ପାଇଁ ଛାତ୍ରମାନଙ୍କୁ ବ୍ୟବହାର କରିବା ଏବଂ ଅଶାନ୍ତି ସୃଷ୍ଟି କରିବା ଚିନ୍ତାଜନକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। କଲେଜ ନିର୍ବାଚନ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି ସ୍ଥଗିତ ରଖିବାକୁ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଉଚ୍ଚଶିକ୍ଷା ସଚିବଙ୍କୁ ଦାବି ଜଣାଇଛନ୍ତି।
ବର୍ତ୍ତମାନ କଲେଜରେ ନିର୍ବାଚନ କରିବା ପାଇଁ ସରକାର ପ୍ରସ୍ତୁତ ହେଉଥିବା କଥା ଜଣାପଡ଼ୁଛି ସରକାରୀ ସ୍ତରରୁ। ଏଠି କଥା ଉଠୁଛି ଯେ ବର୍ତ୍ତମାନ କ୍ୟାମ୍ପସ୍ ଠିକ୍ ନାହିଁ। କ୍ୟାମ୍ପସରେ ବର୍ତ୍ତମାନ ହିଂସାତ୍ମକ ଘଟଣା ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଚାଲିଛି ଏବଂ କେଉଁଠି ଛାତ୍ରଛାତ୍ରୀ ଭିତରେ ଅଶାନ୍ତି ହେଲାଣି, ଗଣ୍ଡଗୋଳ ହେଲାଣି, ଗୋଳମାଳିଆ ପରିସ୍ଥିତି ଅଛି। ଏହି ପରିସ୍ଥିତିରେ ଆମେ କେମିତି କଲେଜ ନିର୍ବାଚନ କରିବା? ଅଭିଭାବକମାନେ ସଂଶୟ ଅବସ୍ଥାରେ, ସନ୍ଦିହାନ ଅବସ୍ଥାରେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ଯଦି ନିର୍ବାଚନ ହେବ ତାହେଲେ କ'ଣ ହୁଏତ କିଛି ଅଘଟଣ ମଧ୍ୟ ଘଟିଯାଇପାରେ। ଆଉ ବିଶେଷ କରି ସରକାର ବର୍ତ୍ତମାନ ନୀରବ ଅଛନ୍ତି। ଏଇସବୁ ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ଗଣ୍ଡଗୋଳ ହେଉଛି, ୟାକୁ ଯେଉଁ ପୋଲିସ ପ୍ରଶାସନ ଏବଂ ସରକାରୀ ସ୍ତରରେ ତାକୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଚିନ୍ତା ବଢ଼ାଉଛି କ୍ୟାମ୍ପସ ହିଂସା ଏବଂ ରାଜନୈତିକ ଦଳ। ଉଚ୍ଚଶିକ୍ଷା ସଚିବଙ୍କୁ ଅଭିଭାବକ ମହାସଂଘ ପକ୍ଷରୁ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ବନ୍ଦ ହେଉ ଛାତ୍ର ସଂସଦ ନିର୍ବାଚନ। କାହିଁକିନା ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜ କଥା କୁହନ୍ତୁ, ବିଜେପି କଲେଜ ଏବଂ ବାଣୀବିହାର କ୍ୟାମ୍ପସ କେଉଁଭଳି ଭାବରେ ଅଶାନ୍ତିପୂର୍ଣ୍ଣ ରହିଛି, ଚିନ୍ତା ବଢ଼ାଉଛି କ୍ୟାମ୍ପସ ହିଂସା ଏବଂ ବିଭିନ୍ନ ରାଜନୈତିକ ଦଳର ସମ୍ପୃକ୍ତି, ଯେଉଁଥିପାଇଁ ଅଭିଭାବକ ମହାସଂଘ ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛି ଏବଂ କଲେଜ ଇଲେକ୍ସନ ବନ୍ଦ କରିବାକୁ ଦାବି କରିଛି। ନିର୍ବାଚନ ବନ୍ଦ ପାଇଁ ଅଭିଭାବକ ମହାସଂଘ ଦାବି କରିଛି କି କଲେଜ ନିର୍ବାଚନକୁ ବନ୍ଦ କରାଯାଉ, ପିଲାମାନଙ୍କ ଶୈକ୍ଷିକ ପରିବେଶ ଉପରେ ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିବ।